ଆଜି ଆମେ ଆଲୋଚନା କରିବା ୟୁନିଟ୍ 2, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମୀୟ ସଂସ୍କାର ଆନ୍ଦୋଳନ, ଜୈନଧର୍ମ ଓ ବୌଦ୍ଧଧର୍ମ। 46ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ଜୈନଧର୍ମ କେତେ ଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ? କେଉଁ ଦୁଇ ଜଣ ତୀର୍ଥଙ୍କ ନାମ ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି? କେଉଁ ଦୁଇ ଜଣ? ଉତ୍ତର, ଜୈନଧର୍ମ 24 ଜଣ ତୀର୍ଥଙ୍କର ପ୍ରଚାରିତ ବାଣୀ ଅଟେ। ବୈଦିକ ସାହିତ୍ୟରେ ଋଷଭନାଥ ଓ ଆରିଷ୍ଟନେମି ନାମକ ଦୁଇ ଜଣ ତୀର୍ଥଙ୍କର ନାମ ଉଲ୍ଲେଖ କରାଯାଇଛି। ପ୍ରଶ୍ନ ନମ୍ବର 2, ପାର୍ଶ୍ୱନାଥ କେତେ ଦିନ ତପସ୍ୟାରେ ଉପବିଷ୍ଟ ହେଲେ ଓ ସେ କ'ଣ ଲାଭ କଲେ? କ'ଣ ଲାଭ କଲେ? ଉତ୍ତର, ପାର୍ଶ୍ୱନାଥ 84 ଦିନ ତପସ୍ୟାରେ ଉପବିଷ୍ଟ ହେଲେ। ଏହାପରେ ସେ କୈବଲ୍ୟ ଲାଭ କଲେ। କ'ଣ ଲାଭ କଲେ? କୈବଲ୍ୟ ଲାଭ କଲେ। ପ୍ରଶ୍ନ ନମ୍ବର 3, ମହାବୀର କେଉଁଠାରେ ଓ କେଉଁ ଗୋଷ୍ଠୀରେ ଜନ୍ମ ହୋଇଥିଲେ? ତାଙ୍କର ମାତା ତ୍ରିଶଳା କେଉଁ ବଂଶୋଦ୍ଭୂତା? କେଉଁ ବଂଶୋଦ୍ଭୂତା? ଉତ୍ତର, ମହାବୀର ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଥିଲେ ଲିଚ୍ଛବୀ ବଂଶୋଦ୍ଭୂତା। ତାଙ୍କର ମାତା ଥିଲେ ଲିଚ୍ଛବୀ ବଂଶୋଦ୍ଭୂତା। ପ୍ରଶ୍ନ ନମ୍ବର 4, ଖ୍ରୀଷ୍ଟପୂର୍ବ 512ରେ କେଉଁଠାରେ ଏକ ଜୈନ ସମ୍ମିଳନୀ ବସିଥିଲା? କେଉଁଠାରେ? ଉକ୍ତ ସମ୍ମିଳନୀରେ କିଏ ସଭାପତି କରିଥିଲେ? କିଏ? ଉତ୍ତର, ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀ, ଗୁଜୁରାଟଠାରେ ଏକ ବୌଦ୍ଧ ସମ୍ମିଳନୀ ବସିଥିଲା। ଉକ୍ତ ସମ୍ମିଳନୀରେ ଜୈନ ସନ୍ନ୍ୟାସୀ ନାଗାର୍ଜୁନ ସଭାପତିତ୍ୱ କରିଥିଲେ। କିଏ? ନାଗାର୍ଜୁନ। ପ୍ରଶ୍ନ ନମ୍ବର 5, ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ଦୁଇଟି ନାମ କ'ଣ ଥିଲା? ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ଦୁଇଟି ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ଜୈନ ଧର୍ମଗ୍ରନ୍ଥ ମହାବୀରଙ୍କୁ ନଟପୁତ୍ର ଭାବରେ ବର୍ଣ୍ଣନା କରିଥାଏ। ସେ ମଧ୍ୟ କାଶ୍ୟପ, କାଶ୍ୟପ ଗ୍ରତ ତଥା ବେଶାଳୀୟ, ବୈଶାଳୀ ଜନ୍ମସ୍ଥାନ ନାମରେ ପରିଚିତ ଥିଲେ। ପ୍ରଶ୍ନ ନମ୍ବର 6, ମହାବୀର ଦିବ୍ୟ ଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ହେଲେ? ମହାବୀର ଦିବ୍ୟ ଜ୍ଞାନ ଲାଭ କରିବା ପରେ କେଉଁ କେଉଁ ନାମରେ ପରିଚିତ ହେଲେ? କେଉଁ କେଉଁ ନାମରେ? ଉତ୍ତର, ମହାବୀର ଦିବ୍ୟ ଜ୍ଞାନ ଲାଭ କରିବା ପରେ କେବଲିନ, ସର୍ବଜ୍ଞ, ସର୍ବଦ୍ରଷ୍ଟା ରୂପେ ପରିଗଣିତ ହୋଇଥିଲେ। ସଂସାରର ବନ୍ଧନକୁ ବିଚ୍ଛିନ୍ନ କରିଥିବାରୁ ସେ ନିଗ୍ରନ୍ଥ ନାମରେ ସିଦ୍ଧ ହେଲେ। ସମସ୍ତ କାମନା, ବାସନା, ଆସକ୍ତି ତଥ୍ୟ ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ ନାମରେ ବିଖ୍ୟାତ ହୋଇଥିଲେ। ପ୍ରଶ୍ନ ନମ୍ବର 7, ପାର୍ଶ୍ୱନାଥ କିଏ? ତାଙ୍କର ଚତୁର୍ଯାମ ଧର୍ମ କ'ଣ? ପାର୍ଶ୍ୱନାଥ କିଏ? ତାଙ୍କର ଚତୁର୍ଯାମ ଧର୍ମ କ'ଣ? କ'ଣ? ଉତ୍ତର, ଜୈନ ଧର୍ମର 23ତମ ଧର୍ମ ପ୍ରଚାରକ ଥିଲେ ପାର୍ଶ୍ୱନାଥ। ସେ ଯଜ୍ଞ, ପଶୁବଳି, ଦେବଦେବୀ ପୂଜା, ଜାତି ପ୍ରଥା ଆଦିକୁ ବିରୋଧ କରି ସତ୍ୟ, ଅହିଂସା, ଆସ୍ତେୟ ଓ ଅପରିଗ୍ରହ ଭଳି ଚାରି ସତ୍ୟକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହି ଚତୁର୍ଯାମ ଧର୍ମ ପାଳନ କଲେ ମଣିଷ ମୋକ୍ଷ ଲାଭ କରିବ ବୋଲି ସେ ଦର୍ଶାଇଥିଲେ। ପ୍ରଶ୍ନ ନମ୍ବର 8, ମହାବୀର ପ୍ରଥମେ କେଉଁଠାରେ ନିଜର ଧର୍ମମତ ପ୍ରଚାର କରିଥିଲେ? ସେଠାରେ ସେ କେତେ ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରିଥିଲେ? କେତେ ଜଣ? ଉତ୍ତର, ଜ୍ଞାନ ଲାଭ ପରେ ମହାବୀର ପ୍ରଥମେ ମଗଧର ପୁରାତନ ରାଜଧାନୀ ରାଜଗୃହ ସନ୍ନିକଟ ବିପୁଳାଚଳକୁ ଯାତ୍ରା କରିଥିଲେ। ସେଠାରେ ସେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରାଇଥିଲେ। ସମୟକ୍ରମେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ, ତାଙ୍କର ବିଶେଷତ୍ୱ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 9, ଜୈନ ଧର୍ମରେ ଥିବା ଅହିଂସା ନୀତି ପ୍ରଭାବ କିପରି ସମାଜରେ ପରିଲକ୍ଷିତ ହୋଇଥିଲା? କିପରି? ଉତ୍ତର, ମହାବୀର ଥିଲେ ଅହିଂସାର ପରମ ପୂଜାରୀ। ଭାରତୀୟ ଧର୍ମ ବିଶ୍ୱାସରେ ଅହିଂସା ଏକ ଶ୍ରେଷ୍ଠ ନୀତି ରୂପେ ସେ ପ୍ରତିପାଦନ କରିଥିଲେ। ତାଙ୍କର ଏହି ପ୍ରକାର ଚିନ୍ତା ପଶୁ ବଳି ହ୍ରାସ କରିବା ସହିତ ଅନେକ ଲୋକଙ୍କୁ ମାଂସ ଭକ୍ଷଣରୁ ନିବୃତ୍ତ କରିଥିଲା। ସମାଜରେ ସହନଶୀଳତା ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ ନମ୍ବର 10, ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବାରେ ଜୈନ ଧର୍ମ କିପରି କାର୍ଯ୍ୟ କରିଥିଲା? କିପରି କାର୍ଯ୍ୟ କରିଥିଲା? ଉତ୍ତର, ମୋକ୍ଷପ୍ରାପ୍ତି ପାଇଁ ଜୈନମାନେ ନୈତିକତା ଉପରେ ଗୁରୁତ୍ୱ ଦେଇଥିଲେ। ଫଳରେ ଲୋକମାନଙ୍କ ମଧ୍ୟରେ ଶାନ୍ତି, ପ୍ରେମ, ଦୟା ଓ କ୍ଷମା ଆଦି ସଦ୍ଗୁଣଗୁଡ଼ିକୁ ଜନ୍ମ ନେଇଥିଲା। ଏହିସବୁ ଏକ ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବାରେ ସହାୟକ ହୋଇଥିଲା।
ପ୍ରଶ୍ନ ନମ୍ବର 11, ଜୈନ ସ୍ଥାପତ୍ୟର ବିକାଶ ସମ୍ପର୍କରେ ଲେଖ। ଜୈନ ସ୍ଥାପତ୍ୟର ବିକାଶ ସମ୍ପର୍କରେ ଲେଖ। ଉତ୍ତର, ଜୈନମାନେ ଅନେକ ସ୍ତୂପ ନିର୍ମାଣ କରିଥିଲେ। ଏଗୁଡ଼ିକୁ ଦ୍ୱାରବନ୍ଧ, ସ୍ତମ୍ଭ, ଛତ୍ର ପ୍ରଭୃତି ବିଭିନ୍ନ କାର୍ଯ୍ୟରେ ମଣ୍ଡିତ ହୋଇଥିଲା। ଅନେକ ଜୈନ କୀର୍ତ୍ତି ଜୁନାଗଡ଼, ମଥୁରା, ବୁନ୍ଦେଲଖଣ୍ଡ ଓ ଗ୍ୱାଲିୟର ଆଦି ସ୍ଥାନରେ ଦେଖିବାକୁ ମିଳିଥାଏ। ଜୈନମାନଙ୍କର ବିହାର ପାର୍ଶ୍ୱନାଥ ପର୍ବତ, ପାବାପୁରୀ, ରାଜଗିରି, କାଥୁଆଡ଼ର ଗିରିନାର ଆଦି ତୀର୍ଥସ୍ଥାନ ମନ୍ଦିରମାନ ରହିଛି। ପ୍ରଶ୍ନ ନମ୍ବର 12, ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ପିତା ମାତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ମହାବୀର ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀ ନିକଟବର୍ତ୍ତୀ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସିଦ୍ଧାର୍ଥ ଏବଂ ମାତାଙ୍କ ନାମ ତ୍ରିଶଳା ଥିଲା। ପ୍ରଶ୍ନ ନମ୍ବର 13, କିଏ ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର ଥିଲେ? ତାଙ୍କୁ କ'ଣ ଭାବେ ବିବେଚନା କରାଯାଏ? କ'ଣ ଭାବେ ବିବେଚନା କରାଯାଏ? ଉତ୍ତର, ମହାବୀର ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର ଥିଲେ। ତାଙ୍କୁ ଜୈନ ଧର୍ମର ପ୍ରତିଷ୍ଠା ଭାବେ ବିବେଚନା କରାଯାଏ। ତାଙ୍କୁ ଜୈନ ଧର୍ମର ପ୍ରତିଷ୍ଠାତା ଭାବେ ବିବେଚନା କରାଯାଏ। ପ୍ରଶ୍ନ ନମ୍ବର 14, ମହାବୀର କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଉତ୍ତର, ମହାବୀର 42 ବର୍ଷ ବୟସରେ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଜୁମ୍ବିକ ଗ୍ରାମରେ ପ୍ରବାହିତ ରୁଜୁପାଳିକା ନଦୀ ତଟସ୍ଥ ଶାଳ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପ୍ରଶ୍ନ ନମ୍ବର 15, ମହାବୀର କେବେ ଜିନ ନାମରେ ପରିଚିତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ କି ନାମରେ ନାମିତ ହୋଇଥିଲା? କି ନାମରେ? ଉତ୍ତର, ମହାବୀର ଦିବ୍ୟଜ୍ଞାନ ଲାଭ କରିବା ପରେ ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରି ମହାବୀର ବା ଜିନ ନାମରେ ନାମିତ ପରିଚିତ ହୋଇଥିଲେ। ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଜୈନ ଧର୍ମ ନାମରେ ନାମିତ ହୋଇଥିଲା। ପ୍ରଶ୍ନ ନମ୍ବର 16, ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ କେତେ ଭାଗରେ ଓ କ'ଣ କ'ଣ ନାମରେ ବିଭକ୍ତ ହୋଇଥିଲା? କ'ଣ କ'ଣ ନାମରେ? ଉତ୍ତର, ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଶ୍ୱେତାମ୍ବର ଏବଂ ଦିଗମ୍ବର। ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଶ୍ୱେତାମ୍ବର ଏବଂ ଦିଗମ୍ବର। ପ୍ରଶ୍ନ ନମ୍ବର 17, ଜିନ ଶବ୍ଦର ଅର୍ଥ କ'ଣ? କିଏ କିପରି ଜିନ ନାମରେ ପରିଚିତ ହୋଇଥିଲେ? ଜିନ ଶବ୍ଦର ଅର୍ଥ କ'ଣ? କିଏ କିପରି ଜିନ ନାମରେ ପରିଚିତ ହୋଇଥିଲେ? ଉତ୍ତର, ଜିନ ଶବ୍ଦର ଅର୍ଥ ସଂସାରର ସମସ୍ତ ବନ୍ଧନରୁ ନିଜକୁ ମୁକ୍ତ କରିବା। ମହାବୀର ଦିବ୍ୟଜ୍ଞାନ ଲାଭ କରି ସମସ୍ତ ଇନ୍ଦ୍ରିୟକୁ ଜୟ କରିଥିବାରୁ ସେ ଜିନ ନାମରେ ପରିଚିତ ହୋଇଥିଲେ। ପ୍ରଶ୍ନ ନମ୍ବର 18, ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? କେଉଁଠାରେ? ଉତ୍ତର, ମହାବୀର ଖ୍ରୀଷ୍ଟପୂର୍ବ 468ରେ 72 ବର୍ଷ ବୟସରେ ବିହାର ପାବାଟାରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 19, ଜୈନ ଧର୍ମର ତ୍ରିରତ୍ନ କ'ଣ? ଜୈନ ଧର୍ମର ତ୍ରିରତ୍ନ କ'ଣ? କ'ଣ? ଉତ୍ତର, ପୁନର୍ଜନ୍ମରୁ ଆତ୍ମାର ମୁକ୍ତି ଲାଭ ପାଇଁ ମହାବୀର ତିନୋଟି ମାର୍ଗ ଅନୁସରଣ କରିବାକୁ ଉପଦେଶ ଦେଇଥିଲେ। ସେଗୁଡ଼ିକ ହେଲା ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର ଓ ସମ୍ୟକ ବିଶ୍ୱାସ। ମହାବୀରଙ୍କର ଏହି ଉପଦେଶ ପଞ୍ଚମହାବ୍ରତ ନାମରେ ଖ୍ୟାତି ଲାଭ କରିଥିଲା। ପ୍ରଶ୍ନ ନମ୍ବର 20, ଜୈନ ଧର୍ମରେ ମୋକ୍ଷ କାହାକୁ କୁହାଯାଏ? ମୋକ୍ଷ ଲାଭ ନିମନ୍ତେ ମହାବୀର ତାଙ୍କର ଶିଷ୍ୟମାନଙ୍କୁ କ'ଣ କରିବାକୁ ଉପଦେଶ ଦେଇଥିଲେ? କ'ଣ କରିବାକୁ? ଉତ୍ତର, ଆତ୍ମାର କର୍ମବନ୍ଧନରୁ ମୁକ୍ତିକୁ ଜୈନ ଧର୍ମର ମୋକ୍ଷ କୁହାଯାଏ। ମୋକ୍ଷ ଲାଭ ନିମନ୍ତେ ମହାବୀର ତାଙ୍କ ଶିଷ୍ୟମାନଙ୍କୁ କଠୋର ତପସ୍ୟା, ଆତ୍ମସଂଯମ, ଉପବାସ କରିବାକୁ ଉପଦେଶ ଦେଇଥିଲେ। ଶରୀର ଧାରଣା କରି ପୁନର୍ଜନ୍ମ ଲାଭ ନ କରିବା ହିଁ ମୋକ୍ଷ। ପ୍ରଶ୍ନ ନମ୍ବର 21, ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ଲେଖ। ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ଲେଖ। ଉତ୍ତର, ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ହେଲା ଅଙ୍ଗ, ଉପାଙ୍ଗ, ଆଗମ, କଳ୍ପସୂତ୍ର। ବିଭିନ୍ନ ଗ୍ରନ୍ଥର ନାମ ହେଲା ଅଙ୍ଗ, ଉପାଙ୍ଗ, ଆଗମ, କଳ୍ପସୂତ୍ର। ପ୍ରଶ୍ନ ନମ୍ବର 22, ଜୈନ ଧର୍ମର ସଂସ୍କାରମୂଳକ ନୀତି କ'ଣ ଥିଲା? ସେମାନେ କାହାକୁ ଅସ୍ୱୀକାର କରିଥିଲେ? କାହାକୁ ଅସ୍ୱୀକାର କରିଥିଲେ? ଉତ୍ତର, ଜୈନ ଧର୍ମର ଅହିଂସା ନୀତି ଉପରେ ଗୁରୁତ୍ୱ ଦିଆଯିବା ସଙ୍ଗେ ସଙ୍ଗେ ମିଥ୍ୟା ନ କହିବା, ଅନ୍ୟକୁ ପ୍ରତାରଣା ନ କରିବା ଓ ପରନିନ୍ଦା ନ କରିବା ଉପଦେଶ ଦିଆଯାଇଥିଲା। ଜଟିଳ ପୂଜା ପଦ୍ଧତି, ଦେବର ପ୍ରାଧାନ୍ୟ ଏବଂ ଜାତି ପ୍ରଥାକୁ ଜୈନମାନେ ଅସ୍ୱୀକାର କରୁଥିଲେ।
ପ୍ରଶ୍ନ ନମ୍ବର 23, ଜୈନ ଧର୍ମାବଲମ୍ବୀମାନେ କର୍ମଫଳ ଏବଂ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ କାହିଁକି? ଏହାଦ୍ୱାରା କ'ଣ ହୁଏ? କ'ଣ ହୁଏ? ଉତ୍ତର, ଜୈନ ଧର୍ମାବଲମ୍ବୀମାନେ କର୍ମଫଳ ଓ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ନିଜ କର୍ମ ଯୋଗୁଁ ହିଁ ସାଧନାର ସିଦ୍ଧି ମିଳିଥାଏ। ମୁକ୍ତି ଓ ପୁନର୍ଜନ୍ମ ମହତ୍ କର୍ମ ଓ ମନ୍ଦ କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସୁକର୍ମ କଲେ ତାହା ସାହାଯ୍ୟରେ ତାକୁ ସୁଫଳ ମିଳିଥାଏ ଏବଂ ଶେଷରେ ନିର୍ବାଣ ପ୍ରାପ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 24, ଜୈନ ଧର୍ମର ପଞ୍ଚମହାବ୍ରତ କ'ଣ? ଜୈନ ଧର୍ମର ପଞ୍ଚମହାବ୍ରତ କ'ଣ? କ'ଣ? ଉତ୍ତର, ଜୀବନକୁ ନୀତିମୟ କରିବା ପାଇଁ ଏବଂ ଉତ୍ତମ ଚରିତ୍ର ଗଠନ ପାଇଁ ମହାବୀର ପାଞ୍ଚଟି ଉପଦେଶ ଦେଇଥିଲେ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଏହାକୁ ଜୈନ ଧର୍ମର ପଞ୍ଚମହାବ୍ରତ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 25, ପାର୍ଶ୍ୱନାଥ କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ପାର୍ଶ୍ୱନାଥ ଖ୍ରୀଷ୍ଟପୂର୍ବ 877ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅଶେଷନ ଓ ମାତାଙ୍କ ନାମ ବାମାଦେବୀ ଥିଲା। ପ୍ରଶ୍ନ ନମ୍ବର 26, ପାର୍ଶ୍ୱନାଥଙ୍କ ପତ୍ନୀର ନାମ କ'ଣ ଥିଲା? ସେ 84 ଦିନ ଘୋର ତପସ୍ୟାରେ ଉପବିଷ୍ଟ ରହି କ'ଣ ପ୍ରାପ୍ତ ହୋଇଥିଲେ? କ'ଣ ପ୍ରାପ୍ତ ହୋଇଥିଲେ? ଉତ୍ତର, ପାର୍ଶ୍ୱନାଥଙ୍କ ପତ୍ନୀଙ୍କ ନାମ ପ୍ରଭାବତୀ ଥିଲା। ପ୍ରଭାବତୀ ଥିଲା। ସେ 84 ଦିନ ଘୋର ତପସ୍ୟାରେ ଉପବିଷ୍ଟ ରହି କୈବଲ୍ୟ ପ୍ରାପ୍ତ ହୋଇଥିଲେ। ସେ 84 ଦିନ ଘୋର ତପସ୍ୟାରେ ଉପବିଷ୍ଟ ରହି କୈବଲ୍ୟ ପ୍ରାପ୍ତ ହୋଇଥିଲେ। ପ୍ରଶ୍ନ ନମ୍ବର 27, କର୍ଣ୍ଣାଟକର ଶ୍ରବଣ ବେଲଗାଲଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା? କର୍ଣ୍ଣାଟକର ଶ୍ରବଣ ବେଲଗଲଠାରେ କାହାର ମୂର୍ତ୍ତି ଅଛି? ଏହା କାହା ଦ୍ୱାରା ନିର୍ମିତ ହୋଇଥିଲା? କାହା ଦ୍ୱାରା? ଉତ୍ତର, କର୍ଣ୍ଣାଟକର ଶ୍ରବଣ ବେଲଗଲଠାରେ ବାହୁବଳୀଙ୍କ ମୂର୍ତ୍ତି ଅଛି। ଏହା ଗଙ୍ଗରାଜ ରଚମଲ୍ଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଗଙ୍ଗରାଜ ରଚମଲ୍ଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପ୍ରଶ୍ନ ନମ୍ବର 28, ଭଦ୍ରବାହୁ କିଏ? ସେ କେବେ କେଉଁଠାରେ ଜୈନଧର୍ମ ପ୍ରଚାର କରିଥିଲେ? ଭଦ୍ରବାହୁ କିଏ? ସେ କେବେ କେଉଁଠାରେ ଜୈନଧର୍ମ ପ୍ରଚାର କରିଥିଲେ? ଉତ୍ତର, ଭଦ୍ରବାହୁ ଜଣେ ଜୈନ ସନ୍ନ୍ୟାସୀ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସେ ଅନେକ ଜୈନ ସନ୍ନ୍ୟାସୀଙ୍କୁ ନେଇ ସୁଦୂର ଦକ୍ଷିଣରେ ଜୈନଧର୍ମ ପ୍ରଚାର କରିଥିଲେ। ଭଦ୍ରବାହୁ ଜଣେ ଜୈନ ସନ୍ନ୍ୟାସୀ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସେ ଅନେକ ଜୈନ ସନ୍ନ୍ୟାସୀଙ୍କୁ ନେଇ ସୁଦୂର ଦକ୍ଷିଣରେ ଜୈନଧର୍ମ ପ୍ରଚାର କରିଥିଲେ। ପ୍ରଶ୍ନ ନମ୍ବର 29, ପାର୍ଶ୍ୱନାଥଙ୍କର ଚାରୋଟି ନୀତିରେ ମହାବୀର ଆଉ କେଉଁ ନୀତିଟି ଯୋଗ କରିଥିଲେ? ଏହାପରେ ଏହା କେଉଁ ନାମରେ ରୂପାନ୍ତରିତ ହୋଇଥିଲା? ପାର୍ଶ୍ୱନାଥଙ୍କର ଚାରୋଟି ନୀତିରେ ମହାବୀର ଆଉ କେଉଁ ନୀତିଟି ଯୋଗ କରିଥିଲେ? ଏହାପରେ ଏହା କେଉଁ ନାମରେ ରୂପାନ୍ତରିତ ହୋଇଥିଲା? ଉତ୍ତର, ପାର୍ଶ୍ୱନାଥଙ୍କ ଚାରୋଟି ନୀତିରେ ମହାବୀର ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ଆତ୍ମସଂଯମ ନୀତିଟି ଯୋଗ କରିଥିଲେ। ଏହା ଫଳରେ ଏହା ପଞ୍ଚଜାମା ଧର୍ମକୁ ରୂପାନ୍ତରିତ ହୋଇଥିଲା। ଏହାପରେ ଏହା ପଞ୍ଚଜାମା ଧର୍ମକୁ ରୂପାନ୍ତରିତ ହୋଇଥିଲା। ପ୍ରଶ୍ନ ନମ୍ବର 30, ବର୍ଦ୍ଧମାନ ମହାବୀରଙ୍କ ପତ୍ନୀ ଏବଂ କନ୍ୟାଙ୍କ ନାମ କ'ଣ ଥିଲା? ତାଙ୍କ ଶିଷ୍ୟମାନେ କେଉଁ ନାମରେ ପରିଚିତ ହୋଇଥିଲେ? ବର୍ଦ୍ଧମାନ ମହାବୀରଙ୍କର ପତ୍ନୀ ଏବଂ କନ୍ୟାଙ୍କ ନାମ କ'ଣ ଥିଲା? ତାଙ୍କ ଶିଷ୍ୟମାନେ କେଉଁ ନାମରେ ପରିଚିତ ହୋଇଥିଲେ? ଉତ୍ତର, ବର୍ଦ୍ଧମାନ ମହାବୀରଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଦା ଏବଂ କନ୍ୟାଙ୍କ ନାମ ଥିଲା ପ୍ରିୟଦର୍ଶିନୀ। ତାଙ୍କର ଶିଷ୍ୟମାନେ ନିଗ୍ରନ୍ଥ ବା ବନ୍ଧନମୁକ୍ତ ନାମରେ ପରିଚିତ ହୋଇଥିଲେ। ଜିନଙ୍କ ମତାବଲମ୍ବୀ ହୋଇଥିବାରୁ ତାଙ୍କୁ ଜୈନ କୁହାଗଲା। ପ୍ରଶ୍ନ ନମ୍ବର 31, ଗୌତମ ବୁଦ୍ଧ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ? ଗୌତମ ବୁଦ୍ଧ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କ ନାମ କ'ଣ? ଉତ୍ତର, ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ଆଧୁନିକ ନେପାଳ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଏବଂ ମାତାଙ୍କ ନାମ ଥିଲା ମାୟାଦେବୀ। ପ୍ରଶ୍ନ ନମ୍ବର 32, କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ? ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? କେଉଁ ଚାରି ଦୃଶ୍ୟ ଦେଖି ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ? ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ଗୌତମ ବୁଦ୍ଧ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ, ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ଜଣେ ମୃତ୍ୟୁ ବ୍ୟକ୍ତି ଏବଂ ଶେଷରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିବା ପରେ ତାଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହେଲା ଏବଂ ସେ ଶେଷ ଏବଂ ସେ ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ବୋଲି ବର୍ଣ୍ଣନା କରାଯାଇଛି। ଏହି ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ ବୋଲି ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 33, ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ? ବୌଦ୍ଧ ବିହାରଗୁଡ଼ିକରେ କେଉଁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଗଲା? ବୌଦ୍ଧମାନେ କେଉଁ ଭାଷାରେ ଶିକ୍ଷାଦାନ କରୁଥିଲେ? ବୌଦ୍ଧ ବିହାରଗୁଡ଼ିକରେ କେଉଁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଗଲା? ଉତ୍ତର, ବୌଦ୍ଧମାନେ ପ୍ରାକୃତିକ ଭାଷାରେ ଶିକ୍ଷାଦାନ କରୁଥିଲେ। ବୌଦ୍ଧ ବିହାରଗୁଡ଼ିକରେ ସଂସ୍କୃତ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ପ୍ରଶ୍ନ ନମ୍ବର 34, ବୁଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କ'ଣ? ଏହାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ବୁଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କ'ଣ? ଏହାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉତ୍ତର, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି ବୌଦ୍ଧ ଧର୍ମର ଶ୍ରେଷ୍ଠ ବାଣୀ। ଏହା ହେଲା 1 ସତ୍ ବିଶ୍ୱାସ, 2 ସତ୍ ଚିନ୍ତା, 3 ସତ୍କର୍ମ, 4 ସତ୍ ବାକ୍ୟ, 5 ସତ୍ ଆଚାର, 6 ସତ୍ ଉଦ୍ୟମ, 7 ସତ୍ ଜୀବିକା, 8 ସତ୍ ସଂକଳ୍ପ। ଏହାକୁ ଅନ୍ୟ ଅର୍ଥରେ ମଧ୍ୟମ ମାର୍ଗ କୁହାଯାଏ। ଏହାକୁ ଅନ୍ୟ ଅର୍ଥରେ ମଧ୍ୟମ ମାର୍ଗ କୁହାଯାଏ। ପ୍ରଶ୍ନ ନମ୍ବର 35, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି? ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି? କେଉଁଠାରେ? ଉତ୍ତର, ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି। ଓଡ଼ିଶାର ରତ୍ନଗିରି ଓ ଲଳିତଗିରିଠାରେ ବୌଦ୍ଧ କୀର୍ତ୍ତିମାନ ରହିଛି। ପ୍ରଶ୍ନ ନମ୍ବର 36, ଗୌତମ ବୁଦ୍ଧଙ୍କ ପତ୍ନୀ ଓ ପୁତ୍ରଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପତ୍ନୀ ଓ ପୁତ୍ରଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଧରା ଏବଂ ପୁତ୍ରଙ୍କ ନାମ ଥିଲା ରାହୁଳ। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଧରା ଏବଂ ପୁତ୍ରଙ୍କ ନାମ ଥିଲା ରାହୁଳ। ପ୍ରଶ୍ନ ନମ୍ବର 37, ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକଦ୍ୱୟଙ୍କ ନାମ କ'ଣ? ବୌଦ୍ଧଧର୍ମ କେଉଁ ଗଣିକା ଗ୍ରହଣ କରିଥିଲେ? ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକଦ୍ୱୟଙ୍କ ନାମ କ'ଣ? ବୌଦ୍ଧଧର୍ମ କେଉଁ ଗଣିକା ଗ୍ରହଣ କରିଥିଲେ? ଉତ୍ତର, ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକ ଦ୍ୱୟଙ୍କ ନାମ ତାପୁସ ଓ ଭଲ୍ଲିକ। ଗଣିକା ଅମ୍ବାପଲ୍ଲୀ ବୌଦ୍ଧଧର୍ମ ଗ୍ରହଣ କରିଥିଲେ। ବୁଦ୍ଧଙ୍କ ଶିଷ୍ୟ ହୋଇଥିବା ଉତ୍କଳ ବଣିକ ଦ୍ୱୟଙ୍କ ନାମ ତାପୁସ ଓ ଭଲ୍ଲିକ। ଗଣିକା ଅମ୍ବାପଲ୍ଲୀ ବୌଦ୍ଧଧର୍ମ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 38, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସେ କେଉଁ ବଂଶୀୟ ଥିଲେ? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସେ କେଉଁ ବଂଶୀୟ ଥିଲେ? ଉତ୍ତର, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ସୁଦ୍ଧୋଦନ ଥିଲା। ସେ ଶାକ୍ୟ ବଂଶୀୟ ଥିଲେ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ସୁଦ୍ଧୋଦନ ଥିଲା। ସେ ଶାକ୍ୟ ବଂଶୀୟ ଥିଲେ। ପ୍ରଶ୍ନ ନମ୍ବର 39, ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ? ତାଙ୍କର ସଂସ୍କାର କାର୍ଯ୍ୟ ପାଇଁ ବୁଦ୍ଧଙ୍କୁ ଜର୍ମାନୀର କାହା ସହିତ ତୁଳନା କରାଯାଏ? ବେଦ ସମ୍ପର୍କରେ ବୁଦ୍ଧ କ'ଣ କହୁଥିଲେ? ତାଙ୍କର ସଂସ୍କାର କାର୍ଯ୍ୟ ପାଇଁ ବୁଦ୍ଧଙ୍କୁ ଜର୍ମାନୀର କାହା ସହିତ ତୁଳନା କରାଯାଏ? ଉତ୍ତର, ମୋକ୍ଷ ଲାଭ ନିମନ୍ତେ ବେଦ ଅଧ୍ୟୟନ ଆବଶ୍ୟକତା ନାହିଁ ବୋଲି ବୁଦ୍ଧ ମତ ଦେଇଥିଲେ। ବୁଦ୍ଧଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଜର୍ମାନୀର ମାର୍ଟିନ ଲୁଥରଙ୍କ ସହିତ ତୁଳନା କରାଯାଏ। ପ୍ରଶ୍ନ ନମ୍ବର 40, ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭୂମିକା ଗୁରୁତ୍ୱପୂର୍ଣ୍ଣ? ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେଉଁଠାରେ ଅବସ୍ଥିତ ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ଉତ୍ତର, ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଳନ୍ଦା, ମହାବୋଧି ଏବଂ ପୁଷ୍ପଗିରି ଆଦି ବୌଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନ୍ସା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତକ୍ଷଶିଳା, ନାଳନ୍ଦା, ମହାବୋଧି ଏବଂ ପୁଷ୍ପଗିରି ଆଦି ବୌଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ହୁଏନ୍ସା ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ପ୍ରଶ୍ନ ନମ୍ବର 41, ବୁଦ୍ଧଦେବ କେଉଁଠାରେ ଓ କେବେ ମୃତ୍ୟୁବରଣ କରିଥିଲେ? ବୁଦ୍ଧଦେବ କେଉଁଠାରେ ଓ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, ବୁଦ୍ଧଦେବ କୁଶିନାରାଠାରେ ବୈଶାଖ ପୂର୍ଣ୍ଣିମା ଦିନ ଖ୍ରୀଷ୍ଟପୂର୍ବ 486ରେ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 42, ଗୌତମ ବୁଦ୍ଧ କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଉତ୍ତର, ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପ୍ରଶ୍ନ ନମ୍ବର 43, ବୁଦ୍ଧଙ୍କ ପ୍ରଚାରିତ ଚାରି ଆର୍ଯ୍ୟ ସତ୍ୟ କ'ଣ? ବୁଦ୍ଧଙ୍କ ପ୍ରଚାରିତ ଚାରି ଆର୍ଯ୍ୟ ସତ୍ୟ କ'ଣ? ଉତ୍ତର, ବୁଦ୍ଧଦେବ ଚାରୋଟି ମହାନ ସତ୍ୟକୁ ଉପଲବ୍ଧ କରିଥିଲେ। ଏହି ଚାରୋଟି ସତ୍ୟ ହେଲା ଦୁଃଖ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ଲାଭ। ପ୍ରଶ୍ନ ନମ୍ବର 44, ବୁଦ୍ଧଙ୍କ ମତରେ ନିର୍ବାଣର ଅର୍ଥ କ'ଣ? କ'ଣ କଲେ ନିର୍ବାଣ ଲାଭ ହୋଇଥାଏ? ବୁଦ୍ଧଙ୍କ ମତରେ ନିର୍ବାଣର ଅର୍ଥ କ'ଣ? କ'ଣ କଲେ ନିର୍ବାଣ ଲାଭ ହୋଇଥାଏ? ଉତ୍ତର, ସାଂସାରିକ ଦୁଃଖରୁ ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଉଛି ନିର୍ବାଣ। କାମନାର ବିନାଶ ଦ୍ୱାରା ମନୁଷ୍ୟ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ନିର୍ବାଣ ଲାଭ କରିଥାଏ। ସାଂସାରିକ ଦୁଃଖର ମୁକ୍ତି ଲାଭ କରିବାର ଅନ୍ୟ ନାମ ହେଉଛି ନିର୍ବାଣ। କାମନାର ବିନାଶ ଦ୍ୱାରା ମନୁଷ୍ୟ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ନିର୍ବାଣ ଲାଭ କରିଥାଏ। ପ୍ରଶ୍ନ ନମ୍ବର 45, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ କରାଯାଇଛି ଓ ଏହା କ'ଣ କ'ଣ? ଉତ୍ତର, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ତ୍ରିପିଟକ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂତ୍ର ପିଟକ, ପିଟକ ଏବଂ ଅଭିଧର୍ମ ପିଟକ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ତ୍ରିପିଟକ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂତ୍ର ପିଟକ, ପିଟକ ଏବଂ ଅଭିଧର୍ମ ପିଟକ। ପ୍ରଶ୍ନ ନମ୍ବର 46, ବୌଦ୍ଧ ଧର୍ମରେ ଅହିଂସା ନୀତି କିପରି ପାଳିତ ହେଉଥିଲା? ଏହା ଜୈନମାନଙ୍କ ଅହିଂସା ନୀତିଠାରୁ କିପରି ପୃଥକ ଥିଲା? ବୌଦ୍ଧ ଧର୍ମରେ ଅହିଂସା ନୀତି କିପରି ପାଳିତ ହେଉଥିଲା? ଏହା ଜୈନମାନଙ୍କ ଅହିଂସା ନୀତିଠାରୁ କିପରି ପୃଥକ ଥିଲା? ଉତ୍ତର, ବୌଦ୍ଧ ଧର୍ମରେ କୌଣସି ମଣିଷ ଓ ଜୀବଜନ୍ତୁଙ୍କୁ ହତ୍ୟା ବା ଆଘାତ କରିବା ପାଇଁ ବାରଣ କରାଯାଇଛି। ପ୍ରତ୍ୟେକ ମନୁଷ୍ୟ ଓ ସଜୀବ ପ୍ରତି ପ୍ରେମଭାବ ପୋଷଣ କରିବାକୁ ବୁଦ୍ଧ ଉପଦେଶ ଦେଇଛନ୍ତି। କିନ୍ତୁ ଜୈନମାନଙ୍କ ପରି ବୁଦ୍ଧଙ୍କର ଅହିଂସା ନୀତି କଠୋର ନଥିଲା। ଏପରିକି କେତେକ ପରିସ୍ଥିତିରେ ମାଂସ ଭକ୍ଷଣ କରିବା ନିମିତ୍ତ ସେ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ପୁଣି ନେଇ ଆସିବି ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।